କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାରେ ବିଜେଡ଼ିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣାର 15, 16 ନମ୍ବର ୱାର୍ଡରେ କଳାହାଣ୍ଡି ବିଜୁ ଯୁବ ଜନତା ଦଳ ସମ୍ପାଦକ ତଥା ବିଶିଷ୍ଟ ସମାଜସେବୀ ସେନାପତି ନାୟକ ଉଦ୍ୟମରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷ ସଂଯୁକ୍ତା ବେହେରା, କାଉନସିଲର ମହେନ୍ଦ୍ର ରାଉତ, ବିଜେଡି ଯୁବ ସଭାପତି ଆଦିତ୍ୟ ନନ୍ଦ, ରାଜ୍ୟ ପରିଷଦ ସଦସ୍ୟ ସଚିତାନନ୍ଦ ମହାକୁଡ଼, ଭବାନୀପାଟଣା ଟାଉନ ସଭାପତି ଧବଲେ ମହାପାତ୍ର, ରାଜୀବ ଶତପଥୀ, ପ୍ରଦୀପ ପ୍ରଧାନ, କାଦର ଖାଁ, ପ୍ରଶାନ୍ତ ଠାକୁର, ମନ୍ଦିର କମିଟି ସଭାପତି ଭକ୍ତଚରଣ ଦାସ, ସୀତାରାମ ନାୟକ, ଶର୍ମିଷ୍ଠା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଓ ଲୋକାଭିମୁଖ ଯୋଜନା ଲୋକଙ୍କ ପାଖକୁ କିଭଳି ପହଞ୍ଚିଛି ଓ ଆଗକୁ ଆହୁରି କିଭଳି ସମସ୍ତ ଯୋଜନା ଘରେ ଘରେ ପହଞ୍ଚିବ, ତାକୁ ନେଇ ଲୋକଙ୍କ ଘର ଘର ବୁଲି ସଚେତନ କରାଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
16 ନମ୍ବର ୱାର୍ଡରେ ଘରେ ଘରେ ଶଙ୍ଖ ଚିହ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ସେନାପତି ନାୟକ, ସଚି ମହାକୁଡ଼ ଭାଇ ଅଛନ୍ତି, ଆଉ କାଉନସିଲର ମହେନ୍ଦ୍ର ରାଉତ ଅଛନ୍ତି, ଆଉ ସମସ୍ତ ଗୁଣୀ ଜ୍ଞାନୀ ଜ୍ୟେଷ୍ଠ ବରିଷ୍ଠ ଗୁରୁଜନ, ମୋ ମା ଭଉଣୀ ଆଉ ମିଡ଼ିଆ ବନ୍ଧୁ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ବିକାଶର ଚିହ୍ନ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିକାଶର ଚିହ୍ନ ଏବଂ ବିକାଶର ଧାରାକୁ ଆଗେଇ ନେଉଛି। ବିକାଶର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ତେଣୁ ଆଜି ୱାର୍ଡ ୱାର୍ଡ, ଆମର ଭବାନୀପାଟଣାରେ 20ଟା ୱାର୍ଡ ଅଛି, ସବୁ ୱାର୍ଡ ୱାର୍ଡରେ ଘରେ ଘରେ ପୁରେ ପୁରେ ସବୁଠାରେ ଶଙ୍ଖ ଚିହ୍ନ ଆମେ ଲଗାଉଛୁ। ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆମକୁ ଭଲ ପାଉଛନ୍ତି, ଆମ 4.5 କୋଟି ଜନତାକୁ ଯେମିତି ଭଲ ପାଉଛନ୍ତି, ଆମେ ବି ତାଙ୍କୁ ଭଲ ପାଇବା। ଆଉ ଷଷ୍ଠ ଥର ପାଇଁ ତାଙ୍କୁ ନିଶ୍ଚିତ ରୂପେ, ଏଥିରେ ଦ୍ୱିମତ ନାହିଁ, ନିଶ୍ଚିତ ରୂପେ ସେ ଆମର ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ଦ୍ୱିମତ ନାହିଁ। ସମସ୍ତଙ୍କୁ ମୋର ନମସ୍କାର।
ଆଜି ଏଇ ଯେଉଁ ଘରେ ଘରେ ଶଙ୍ଖ ଚିହ୍ନ କାର୍ଯ୍ୟକ୍ରମ ଭବାନୀପାଟଣା ମ୍ୟୁନିସିପାଲିଟି 16 ଏବଂ 15 ନମ୍ବର ୱାର୍ଡ଼ରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର କାରଣ ହେଲା ଆମର ନାୟକ, ବିକାଶର ନାୟକ, 4.5 କୋଟି ଓଡ଼ିଆଙ୍କର ନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ
ଚାଲ, ଆମେ ମାରିଦେମା, ଚାଲ ମାରିଦେମା। କାଇଁ ଗଲେ ପିଲାମାନେ? ଆମେ ମାରିଦେମା ଆମେ।
ଏହି ଆଧାରରେ ଆମେ ସମସ୍ତେ ଆଜି 15 ଏବଂ 16 ନମ୍ବର ୱାର୍ଡ଼ରେ ଦଳୀୟ ପ୍ରତ୍ୟେକ ପଡ଼ାର ଭାଇ ଭଉଣୀ, ବୁଦ୍ଧିଜୀବୀ, ଜ୍ଞାନୀ ଆଜି ଏହି ଶଙ୍ଖକୁ ପ୍ରତ୍ୟେକ ଘରେ ପହଞ୍ଚାଇବାରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ଆଜି ଏତେ ଖୁସି ଆମକୁ ଲାଗୁଛି ଯେ ଓଡ଼ିଶାର ଯେଉଁଭଳି ବିକାଶ ଆଉ ବିଶେଷ କରି କଳାହାଣ୍ଡିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ବିକାଶ କରି ଆଜି ପ୍ରତ୍ୟେକ ହୃଦୟରେ ପଶିଛନ୍ତି। ସେଥିପାଇଁ ଆମେ ଆଜି ଏ ଶଙ୍ଖ ଚିହ୍ନକୁ ପ୍ରତ୍ୟେକ ଘରରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛୁ, ଜାରି ରଖିଛୁ। 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଇଠି କୌଣସି ଦ୍ୱିମତ ନୁହଁ। ତାଙ୍କ ପ୍ରତି ସମସ୍ତେ ଯେଉଁ ବିଚାର ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ନିର୍ମଳ ଭାବମୂର୍ତ୍ତି, ତାଙ୍କର କାର୍ଯ୍ୟକଳାପ, ତାଙ୍କର ବିକାଶ ଆଉ ସାରା ଭାରତବର୍ଷରେ ଯେଉଁ ଏକ ନମ୍ବର ମୁଖ୍ୟମନ୍ତ୍ରୀର ସମ୍ମାନ ପାଇଛନ୍ତି, ସେଥିପାଇଁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାଟା ଥୟ, ଏଇଠି କୌଣସି ଦ୍ୱିମତ ନୁହଁ।
16 ନମ୍ବର ୱାର୍ଡରେ ଘରେ ଘରେ ଶଙ୍ଖ ଚିହ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ସେନାପତି ନାୟକ, ସଚି ମହାକୁଡ଼ ଭାଇ ଅଛନ୍ତି, ଆଉ କାଉନସିଲର ମହେନ୍ଦ୍ର ରାଉତ ଅଛନ୍ତି, ଆଉ ସମସ୍ତ ଗୁଣୀ ଜ୍ଞାନୀ ଜ୍ୟେଷ୍ଠ ବରିଷ୍ଠ ଗୁରୁଜନ, ମୋ ମା ଭଉଣୀ ଆଉ ମିଡ଼ିଆ ବନ୍ଧୁ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ବିକାଶର ଚିହ୍ନ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିକାଶର ଚିହ୍ନ ଏବଂ ବିକାଶର ଧାରାକୁ ଆଗେଇ ନେଉଛି।
ଆଜି ସାରା
ବିକାଶର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ତେଣୁ ଆଜି ୱାର୍ଡ ୱାର୍ଡ, ଆମର ଭବାନୀପାଟଣାରେ 20ଟା ୱାର୍ଡ ଅଛି, ସବୁ ୱାର୍ଡ ୱାର୍ଡରେ ଘରେ ଘରେ ପୁରେ ପୁରେ ସବୁଠାରେ ଶଙ୍ଖ ଚିହ୍ନ ଆମେ ଲଗାଉଛୁ। ବିକାଶର ଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆମକୁ ଭଲ ପାଉଛନ୍ତି, ଆମ 4.5 କୋଟି ଜନତାକୁ ଯେମିତି ଭଲ ପାଉଛନ୍ତି, ଆମେ ବି ତାଙ୍କୁ ଭଲ ପାଇବା। ଆଉ ଷଷ୍ଠ ଥର ପାଇଁ ତାଙ୍କୁ ନିଶ୍ଚିତ ରୂପେ, ଏଥିରେ ଦ୍ୱିମତ ନାହିଁ, ନିଶ୍ଚିତ ରୂପେ ସେ ଆମର ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ଦ୍ୱିମତ ନାହିଁ। ସମସ୍ତଙ୍କୁ ମୋର ନମସ୍କାର।
25 ବର୍ଷର ଶାସନକାଳ ଭିତରେ।